ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଲେ ଶ୍ରୀମନ୍ଦିରକୁ। ତେଣୁ ଶ୍ରୀମନ୍ଦିରର ସେବାୟତ ଏବଂ ଭକ୍ତଙ୍କ ଭିତରେ ସଂସ୍ପର୍ଶ ହେବାର ସମ୍ଭାବନା ରହିଲା, ତେଣୁ କୋଭିଡ଼ ଆକ୍ରାନ୍ତ ହେବାର ମଧ୍ୟ ସମ୍ଭାବନା ରହିଲା। ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ପ୍ରସ୍ତାବ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ପକ୍ଷକୁ ଯାଇଥିଲା ଯେ କିଭଳି ଭାବେ କୋଭିଡ଼ ଟୀକାକରଣ କରାଯିବ। ଯଦି ବା ପ୍ରସ୍ତାବ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ କୌଣସି ଉତ୍ତର ଆସିନାହିଁ, ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ଉଦ୍ୟମ ଆରମ୍ଭ ହେଲା ଯେ ସମସ୍ତ ସେବାୟତ ଏବଂ କର୍ମଚାରୀମାନଙ୍କର କୋଭିଡ଼ ଟେଷ୍ଟ କରାଯିବ। ଯେହେତୁ ସଂସ୍ପର୍ଶ ହେବାର ସମ୍ଭାବନା ରହୁଛି, ତେଣୁ କୋଭିଡ଼ ଟେଷ୍ଟ କରାଯିବ। ତେଣୁ 27 ତାରିଖରୁ କୋଭିଡ଼ ଟେଷ୍ଟ ଆରମ୍ଭ ହେଲା। ପ୍ରଥମେ ସୁଆର ମହାସୁଆର ସେବାୟତମାନଙ୍କର କୋଭିଡ଼ ଟେଷ୍ଟ କରାଯିବା ଆରମ୍ଭ ହେଲା ଏବଂ 50 ଜଣ କୋଭିଡ଼ ଟେଷ୍ଟ କରିବା ପାଇଁ ଯେଉଁ ଆରମ୍ଭ କରାଗଲା ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ। ଏବଂ ଆମେ ଦେଖିବାକୁ ପାଇଲୁ ଯେ ପ୍ରଥମ ଦିନରେ କିଛି ସେବାୟତ, ପାଖାପାଖି 10 ଜଣ ସେବାୟତ ହିଁ ଟେଷ୍ଟ କରିଥିଲେ। ତାପରେ ମାତ୍ରା କମିଲା ଏବଂ କର୍ମଚାରୀମାନଙ୍କର ଯେହେତୁ ଗୋଟେ ନିଷ୍ପତ୍ତି ନିଆଗଲା, ଯେହେତୁ ଡେଟ୍ କରାଯାଇଥିଲା ଯେ ସୁଆର ମହାସୁଆର, ତା ପରବର୍ତ୍ତୀ ସମୟରେ ପୁଷ୍ପାଳକ ନିଯୋଗ, ପରବର୍ତ୍ତୀ ସମୟରେ ପୂଜାପଣ୍ଡା ନିଯୋଗ, ତେଣୁ ଯିଏ ଯେତେବେଳେ ଆସିବ ସିଏ ସେତେବେଳେ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଜି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ଯେ ବୋଝିଆମାନେ, ଶ୍ରୀମନ୍ଦିରରେ ମହାପ୍ରସାଦ ବାହକମାନେ ଆଜି ତାଙ୍କର ଟେଷ୍ଟ କରାଯାଉଛି। ବାହକ ସଂଘର ସଭାପତି ଅଛନ୍ତି, କ'ଣ କହିବା? ପ୍ରଥମେ ଆପଣଙ୍କ ପରିଚୟ ଜାଣିବା ଏବଂ ବାହକ ସଂଘରେ କେତେ ମେମ୍ବର ଅଛନ୍ତି ଏବଂ ୟା ପୂର୍ବରୁ ଟେଷ୍ଟ କରିଥିଲେ ନା ନାହିଁ ଏବଂ କିଭଳି ଭାବେ ଆଜି ଟେଷ୍ଟ କରୁଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ରୋହିତ ଦାସ ଓରଫ ମିଥୁନ। ଆମର ବାହକ ସଂଘର ଅତିରିକ୍ତ ମେମ୍ବର ଅଛନ୍ତି 200ରୁ 250 ଭିତରେ ମେମ୍ବର। ଯିଏକି କାଲି ସୁଆର ମହାସୁଆର ନିଜର ସଭାପତି ଆମକୁ ନିର୍ଦ୍ଦେଶ ଦେଲେ ଯେ ଯେତିକି ତୁମର ଭାଇମାନେ ଅଛନ୍ତି ତାଙ୍କୁ ନେଇ କୋଭିଡ଼ ଟେଷ୍ଟ ଉତ୍କଳ ବିଦ୍ୟାପୀଠରେ କରାଯାଉ। ଆମେ ସବୁ ଭାଇକି ନିମନ୍ତ୍ରଣ କରାଇଲୁ, ଫୋନ୍ ଦ୍ୱାରା ଡାକିଲୁ, ସମସ୍ତଙ୍କୁ ଖବର ଦେଲୁ। ଆମେ ଆଜି ଆସିକି ସକାଳୁ 10 ଘଣ୍ଟା ସମୟରେ ଲାଇନ୍ରେ ଠିଆ ହେଇ କୋଭିଡ଼ ଟେଷ୍ଟ ଆରମ୍ଭ ଚାଲିଛି ଆମର। ଯିଏକି ଆଉ ଭାଇମାନେ ଆଜି ସେ କହୁଛନ୍ତି ଆଜି 50 କରିବେ, କାଲି 50 କରିବେ, ଏମିତି 200ରୁ 250 ଭାଇ ଆମର ଅଛନ୍ତି। କିନ୍ତୁ କରାଯିବ 3 ଦିନ 4 ଦିନ ଭିତରେ ଆମେ ସାରିବା ପାଇଁ ଅନୁମତି ଚାହୁଁଛୁ।
ୟା ପୂର୍ବରୁ ଟେଷ୍ଟ କେବେ ହେଇଥିଲା ଆପଣଙ୍କର?
ଆମର ଟେଷ୍ଟ ହେଇଥିଲା ମିନିମମ୍ 2 ମାସ ପରେ ହେଇଥିଲା। ସବୁ ଭାଇ ଟେଷ୍ଟ କରିଥିଲେ, 4 ଜଣ ଆମର ଭାଇ ପଜିଟିଭ୍ ବାହାରିଥିଲେ, ଆଉ ବେଶୀ ବାହାରି ନଥିଲେ।
ସବୁଠୁ ବଡ଼ କଥା ହେଉଛି ଆପଣ ସୁଆର ମହାସୁଆରମାନଙ୍କ ସହିତ ସଂସ୍ପର୍ଶରେ ଆସନ୍ତି ଏବଂ ଉତ୍ତର ଦ୍ୱାର ଯେତେବେଳେ ମହାପ୍ରସାଦ ଆଣିକିରି ଦିଅନ୍ତି ସେତେବେଳେ ମଧ୍ୟ ଭକ୍ତମାନଙ୍କ ସହିତ ମଧ୍ୟ ସଂସ୍ପର୍ଶରେ ଆସନ୍ତି।
ହଁ, ବହୁତ ଭକ୍ତମାନଙ୍କୁ ଆମେ ହାତରେ ଦେବା, ଅବଢ଼ା କାଟିକି ଦେଉ। ବହୁତ ଭିତରୁ ଆଇଲା ବେଳେ କିଏ ଆସୁଥିବ ମହାପ୍ରସାଦ ଧରିକି ଆଇଲା ବେଳକୁ ଆମ ଦେହରେ ବାଜିଯାଆନ୍ତି। ବହୁତ ଲୋକଙ୍କ ସଂସ୍ପର୍ଶରେ ଆମେ ଆସୁ।
ନିଶ୍ଚିତ ପକ୍ଷରେ କ'ଣ କହିବା ଯେ ଏଇ ଯେଉଁ କୋଭିଡ଼ ଟେଷ୍ଟ କରାଯାଉଛି, ଯାହାକି ଆପଣଙ୍କ ଉପକାର ପାଇଁ କରାଯାଉଛି, କାଳେ ଯଦି ଆପଣ କୋଭିଡ଼ ଆକ୍ରାନ୍ତ ହେଇଥିବେ ତାହେଲେ ଆପଣ ଗାଁକୁ ଯିବେ, ଗାଁରେ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି।
ଆଜ୍ଞା, ଜାଣୁଛୁ ଯେ ଗାଁରେ ବ୍ୟାପିବାର ସମ୍ଭାବନା ଅଛି। ଆମେ ଯେତେବେଳେ ସେବାୟତଙ୍କ ସାଙ୍ଗରେ ରହୁଛୁ, ତାଙ୍କର ବିଶ୍ୱାସ ହେଉଛି ଆମ ଭିତରେ କିଏ ରହିଛି କି। ଆମ ଭିତରେ ତ ଆମେ ଆରଥରକ ଚେକ୍ କରିଥିଲୁ, କୌଣସି ଲୋକ ଆମର ନଥିଲେ, ଯୋଡ଼େ ଲୋକ ବାହାରିଥିଲେ ବୋଲି ମୁଁ ଶୁଣୁଥିଲି। ଆଉ ଏଥରକ ସମ୍ପୂର୍ଣ୍ଣ ଲୋକଙ୍କୁ ମୁଁ ଚେକ୍ କରୁଛି, ସେ ମୋତେ କହିଥିଲେ, ମୁଁ ସମ୍ପୂର୍ଣ୍ଣ ଲୋକଙ୍କୁ ଚେକ୍ କରି ଚାଲିଛି। ଆଉ
ଇଏ ହେଉଛି ତାର ନିଛକ ଦୃଶ୍ୟ, କିଭଳି ଭାବେ କୋଭିଡ଼ ଟେଷ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ ଯେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୋଭିଡ଼ ଟେଷ୍ଟ କରାଯାଉଛି ଏବଂ ଏହି ସ୍ଥାନରେ ରେଜିଷ୍ଟ୍ରେସନ କରାଯାଉଛି। କୋଭିଡ଼ ଟେଷ୍ଟ ଦେଖନ୍ତୁ କିଭଳି ଭାବେ ପିପି କିଟ୍ ପିନ୍ଧିଛନ୍ତି ଏବଂ ପିପି କିଟ୍ ପିନ୍ଧିକିରି ରେଜିଷ୍ଟ୍ରେସନ କରୁଛନ୍ତି। ଆମ ସହିତ ମନ୍ଦିର ପ୍ରଶାସନର ଅଧିକାରୀ ଜଣେ ଅଛନ୍ତି, ତାଙ୍କଠାରୁ ଜାଣିବା ଯେ ପ୍ରଥମେ ଯେଉଁ 27 ତାରିଖ ଯେଉଁ ନିୟମ କରାଯାଇଥିଲା, କେବଳ ସୁଆର ମହାସୁଆର, ତାପରେ ପୁଷ୍ପାଳକ, ତାପରେ ପୂଜାପଣ୍ଡା, ତାପରେ ପ୍ରତିହାରୀ, କିଛି ସେବାୟତଙ୍କ ସଂଖ୍ୟା କାହିଁକି ବଢ଼ିଲା ନାହିଁ?
ଆଜ୍ଞା, ସେବାୟତମାନେ ମୁଖ୍ୟ ଜିନିଷ ଆଜ୍ଞା ଭୟ କରୁଛନ୍ତି ଆସିବା ପାଇଁକା। ସେ ଆସିବା ମାନେ ଆମେ ଆଜ୍ଞା ଆଡ଼ମିନିଷ୍ଟ୍ରେଟରଙ୍କୁ କହିଲୁ, ସାର୍ ଟିକେ ନା ସେବାୟତମାନଙ୍କୁ ପଠାନ୍ତୁ, ଡାକ୍ତର ଟିମ୍ ବି କହୁଛନ୍ତି ଆଜ୍ଞା ପଠାନ୍ତୁ ସେବାୟତମାନଙ୍କୁ। ତାଙ୍କର ଆଜ୍ଞା ମୁଖ୍ୟ ଆଜ୍ଞା ଭୟ ରହୁଛି ଆଜ୍ଞା, କାଳେ ଆମର କୋଭିଡ଼ ବାହାରି ପଡ଼ିବ କି, କୋଭିଡ଼ ବାହାରି ପଡ଼ିଲେ ଆମେ କିଛି ଆଜ୍ଞା ତାଙ୍କର କିଛି ଆଇସୋଲେସନ୍ ସୁବିଧା କିଛି ଆଜ୍ଞା ନାହିଁ। ତେଣୁକରି ତାଙ୍କର ଆଜ୍ଞା ମୁଖ୍ୟ ଆଜ୍ଞା ଟିକେ ମନରେ ଟିକେ ଭୟ କିଛି ରହୁଛି ଆଜ୍ଞା। ଆଉ
ନିଶ୍ଚିତ। ଇଏ ଆଜି କେଉଁମାନଙ୍କର ଟେଷ୍ଟ କରାଯାଉଛି?
ଆଜି ଆଜ୍ଞା ପ୍ରକୃତରେ ଆଜି ଆଜ୍ଞା ଥିଲା ପତିଆରୀ ନିଯୋଗର।
ପତିଆରୀ ନିଯୋଗର ସଭ୍ୟମାନେ ଆଜି ଆଜ୍ଞା ଟେଷ୍ଟ କରିଥାନ୍ତେ, କିନ୍ତୁ ଆଜି ଆଜ୍ଞା ପତିଆରୀ ନିଯୋଗ ଆସିନାହାନ୍ତି। ଆମ ସାର୍ ବି ଆଜ୍ଞା କହିଛନ୍ତି, ଯେଉଁ ନିଯୋଗ ଯେଉଁ ଟାଇମ୍ରେ ଆସିବେ ତାଙ୍କର ତୁମେ କୋଭିଡ଼ ଟେଷ୍ଟ କରି ଛାଡ଼ିବା ପାଇଁକା।
ଆଜି ବୋଝିଆମାନେ ଯେଉଁମାନେ ମହାପ୍ରସାଦ ନିଅନ୍ତି, ଆଜି କେତେ ସଂଖ୍ୟାରେ ବୋଝିଆ ଆସିଲେଣି ଏବଂ ତାଙ୍କର ଯେହେତୁ 250 ପାଖାପାଖି ଅଛନ୍ତି, ତାଙ୍କୁ 5 ଦିନ ଲାଗିବ?
ଆଜ୍ଞା ସାର୍, ଆଜ୍ଞା ବୋଝିଆମାନେ ଆଜି ଯାହା ବି ହେଲେ ଆଜ୍ଞା ବର୍ତ୍ତମାନ ପାଇଁ 38 ଆଜ୍ଞା ହେଇଗଲେଣି। ଆଉ ଦିନକୁ ତ ଆଜ୍ଞା 50ଟା କିଟ୍ ଆଜ୍ଞା ସୀମିତ ସଂଖ୍ୟକ ଆଜ୍ଞା 50ଟା କିଟ୍ ପାଇଁ ଆଜ୍ଞା ଅର୍ଡ଼ର ଆସିଛି। ତେଣୁ ଆଜ୍ଞା 50ଟା ଭିତରେ ଆମେ କରିବୁ, ଆଉ ବାକି ଯାହା ରହିଲେ 4 ଦିନ ଭିତରେ 5 ଦିନ ଭିତରେ ଆଜ୍ଞା ତାକୁ ଟେଷ୍ଟ କରି ଛାଡ଼ିବୁ।
ନିଶ୍ଚିତ ଆଜି ଗୋଟେ ନିଆରା ଦୃଶ୍ୟ ଯେ ବୋଝିଆମାନଙ୍କର କରାଯାଉଛି, ଯେହେତୁ ଶ୍ରୀମନ୍ଦିରରେ ଏମାନେ ମହାପ୍ରସାଦ ଆନନ୍ଦ ବଜାରରୁ ନେଇ ଭକ୍ତମାନଙ୍କୁ ଦେଇଥାନ୍ତି ଏବଂ ମହାପ୍ରସାଦ ମହାସୁଆର ମହାସୁଆରଙ୍କ ସହିତ ସଂସ୍ପର୍ଶରେ ଆସନ୍ତି ଏବଂ ଅନ୍ୟାନ୍ୟ ସେବାୟତମାନଙ୍କ ସଂସ୍ପର୍ଶରେ ଆସନ୍ତି ଏବଂ ଉତ୍ତର ଦ୍ୱାରରେ ଯେତେବେଳେ ଭକ୍ତମାନଙ୍କୁ ଦେଇଥାନ୍ତି ମହାପ୍ରସାଦ, ତାଙ୍କ ସଂସ୍ପର୍ଶରେ ଆସନ୍ତି। ତେଣୁ ନିଶ୍ଚିତ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ଆମେ ସ୍ୱାଗତ କରିବା ଏବଂ ସମସ୍ତ ବୋଝିଆମାନଙ୍କର କିଭଳି ଭାବେ ଶୃଙ୍ଖଳିତ ଭାବେ କୋଭିଡ଼ ଟେଷ୍ଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ମଧ୍ୟ ଟୀକାକରଣ କରାଯିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।